ମୁଁ ଯିଏ ଭିକ୍ଟିମ୍ ତାଙ୍କର ଝିଆରୀ। ଦାଦାଙ୍କୁ ତ ଏମିତି ନେଇ, ମାନେ ଯିଏ ଝିଅ ପଳେଇଥିଲା ତା ନିଜେ ନିଜେ ଢ଼େଙ୍କାନାଳ ଅଟୋନମସ୍ କଲେଜରୁ। ତାପରେ ସେ ଝିଅର ଫ୍ୟାମିଲି ମେମ୍ବର୍ସ ଆସିକି ଦାଦାଙ୍କୁ ଫୋର୍ସଫୁଲି କୋଚିଂ ସେଣ୍ଟରରୁ ଉଠେଇକି ନେଇକି ବହୁତ ମରାପିଟା କରିଛନ୍ତି। ଆମେ କାଲି, ସରି, କୋଚିଂ ସେଣ୍ଟରର ଯିଏ ମାନେ ଓନର୍ ଯିଏ, ସେ କାଲି ଆସିକି ଟାଉନ୍ ଥାନା ଢ଼େଙ୍କାନାଳରେ ଏଫଆଇଆର୍ ଲଜ୍ କରିଥିଲେ, ଇଭିନିଂରେ ଲଜ୍ କରିଥିଲେ। ଆଉ ଆଜି 7:40 ବେଳକୁ ଦାଦା ଆସିକି ଏଇଠି ପହଞ୍ଚିଲେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ IIC
କେମିତି ସେମାନେ ମାଡ଼ କରିଛନ୍ତି, ଯେଉଁ ଦାଗ ଅଛି, କେମିତି କ'ଣ ନେଲେ, କୁଆଡ଼େ ନେଲେ ବୋଲି ଦାଦା କହୁଥିଲେ?
ସେ କ'ଣ ବହୁତ ସାରା ଜାଗାକୁ ଏମିତି ନେଇଥିଲେ, ବହୁତ କିଲୋମିଟର ଟ୍ରାଭେଲ୍ କରିକି ଯାଇଥିଲେ। ଆଉ ତାଙ୍କର ପିଠି ଫିଠିରେ ବହୁତ ମାଡ଼ କରିଛନ୍ତି, ତାଙ୍କ ଦେହ ଡ୍ରେସ୍ ଖୋଲିକି ବାଡ଼େଇଛନ୍ତି, ପ୍ୟାଣ୍ଟ ସାର୍ଟ ଖୋଲିକି, ଦେହ ହାତ ପୁରା ସିଝି ଯାଇଛି।
ଠିକ୍, ଆପଣ କ'ଣ ଦାବି କରିବେ?
ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି ଦାବି କରିବି କି ଯେ ଉପଯୁକ୍ତ ଦଣ୍ଡ ମିଳୁ ଯେଉଁମାନେ ଅଭିଯୁକ୍ତ।